କୋଟିପତି ଚୋର ସ୍ପାଇଡର ସତୀଶ ରେଡ୍ଡିର ଖୋଲୁଛି କଳା କାରନାମା। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ବିଶାଖାପାଟଣାରୁ ଗିରଫ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀ ଏବେ ଝାରପଡ଼ା ଜେଲ୍ରେ ରହିଛି। ସାମ୍ନାକୁ ଆସିଛି ସତୀଶର ପ୍ରେମିକାଙ୍କ ଫଟୋ। ରଙ୍ଗିଲା ଧୃତ ସତୀଶ ତିନିଟି ବିବାହ କରିଥିଲା। ସତୀଶର ଦାମୀ କୁକୁର ସଉକ। ସେ ଗତବର୍ଷ ତ୍ରିଭେନ୍ଦ୍ରମ ଜେଲ୍ରୁ ବାହାରିବା ପରେ ତୃତୀୟ ସ୍ତ୍ରୀ ପାଇଁ କିଣିଥିଲା ଦୁଇଟି କୁକୁର ଏବଂ ଲାବ୍ରାଡର ଓ ସିଡଜୁ ପ୍ରଜାତିର କୁକୁର ପାଳୁଥିଲା। ଗୋଟିଏ କୁକୁର 70,000 ଟଙ୍କାରେ କିଣିଥିବା ବେଳେ ଅନ୍ୟଟି 1.5 ଲକ୍ଷ ଟଙ୍କାରେ କିଣିଥିଲା। ଫିଟ୍ ରହିବାକୁ ଓଜନ କମାଉଥିଲା କୋଟିପତି ଚୋର ସ୍ପାଇଡର ସତୀଶ। ପାଖରେ ରଖିଥିଲା ଟ୍ରେନର। ମାତ୍ର ମାଟ୍ରିକ ପାସ୍ କରିଥିବା ସତୀଶ 2007 ମସିହାରେ ସିଙ୍ଗାପୁର ଯାଇ ସେଠାରେ ୱେଲ୍ଡର ଭାବରେ କାମ କରିଥିଲା। 2009 ମସିହାରେ ସେ ପ୍ରଥମେ ଏକ କାର୍ କାଚ ଭାଙ୍ଗି ସୁନା ବ୍ରେସଲେଟ୍ ଓ ଟଙ୍କା ଆଦି ଲୁଟିଥିଲା। ଗୁଗୁଲ ଓ ୟୁଟ୍ୟୁବ୍ରୁ ସତୀଶ କୋଟିପତି ଲୋକଙ୍କ ଠିକଣା ଠାବ କରୁଥିଲା। ପାଞ୍ଚ ରାଜ୍ୟରେ କେବଳ ବଛା ବଛା କୋଟିପତିଙ୍କ ଘରୁ 200 କୋଟିର ସମ୍ପତ୍ତି ଲୁଟିଛି ବୋଲି ପୋଲିସ ସୂଚନା ଦେଇଛି। ପୋଲିସକୁ ଚକମା ଦେବା ପାଇଁ ନିଜର ଠିକଣା ବଦଳାଉଥିଲା। ଅନେକ ସମୟରେ ତାରକା ହୋଟେଲରେ ଅୟସ କରୁଥିଲା। ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଆଜି ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯିବ।